ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ଆଜି ତମର ସପ୍ତମର ଭୂଗୋଳ ଗୋଟେ କ୍ଲାସ କରିବା। ଚତୁର୍ଥ ଅଧ୍ୟାୟ ଜୈବ ମଣ୍ଡଳ ର ବାୟୁ ପ୍ରଦୂଷଣ ଯାଏଁ ପଢିଥିଲେ ଆମେ, ବାୟୁ ପ୍ରଦୂଷଣ ଯାଏଁ ପଢିଥିଲେ ଆମର ଷଷ୍ଠ କାଳାଂଶ। ଆଜି ଆମେ ପଢିବା ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଆଉ ଶବ୍ଦ ପ୍ରଦୂଷଣ। ପରିବେଶ ଉପରେ ତାର କଣ ପ୍ରଭାବ ପଡୁଛି। ଜଳ ପ୍ରଦୂଷଣ: ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଆଉ ପ୍ରାଣୀମାନଙ୍କର ବ୍ୟବହାର ଯୋଗୁଁ ଜଳ ପ୍ରଦୂଷିତ ହେଉଛି। କିପରି ନା, ମାନେ ଯୋଉ ଆମର ଅର୍ଥନୀତିକୁ ବଢେଇବା ପାଇଁ ଆମେ ଯୋଉ ଶିଳ୍ପ କାରଖାନା ସବୁ ଗଢି ଉଠୁଛି, ତା ଦେହରୁ ଯୋଉ ନିର୍ଗତ ଜଳ ଆଉ ପ୍ରାଣୀମାନେ ଯୋଉ ଜଳକୁ ବ୍ୟବହାର କରୁଛନ୍ତି, ଗାଧୁଆ ପାଧୁଆ ତାଙ୍କର ଇଏ ହଉଛି, ସେଇମାନଙ୍କ ଆମେ ଯୋଉ ବ୍ୟବହାର କରୁଛୁ, ଲୁଗା କାଚୁ, ଜୀବଜନ୍ତୁଙ୍କୁ ଗାଧୁଆ ପାଧୁଆ କରୁଛୁ, ସେଇ ସବୁ ଜଳ ଗୁଡ଼ିକ ପ୍ରଦୂଷିତ ହେଉଛି। କାରଣ ବଡ ବଡ ସହରରେ ଯୋଉ ନର୍ଦ୍ଦମା ଜଳ, ଆବର୍ଜନା, କଳକାରଖାନାରୁ ନିର୍ଗତ ମଇଳା ଜଳରେ ମିଶୁଛି। ବଡ ବଡ ସହରରେ ଯୋଉ କଳକାରଖାନା ଗଢି ଉଠୁଛି, ତା ଦେହରୁ ଯୋଉ ଜଳ ବାହାରୁଛି, ସେଗୁଡ଼ିକ କଣ ଜଳରେ ମିଶୁଛି ଯାଇକି, ଆଉ ସେଗୁଡ଼ିକ ଦୂଷିତ ହଉଛି। କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ସାର ଓ କୀଟନାଶକ ଔଷଧ ଜଳରେ ମିଶୁଛି, ତା ଦ୍ୱାରା ଜଳ ପ୍ରଦୂଷିତ ହଉଛି। ଜୀବଜନ୍ତୁଙ୍କ ପଚାସଢ଼ା ଶବ ଗୁଡ଼ିକ, ଉଦ୍ଭିଦର ପତ୍ର, ଯୋଉ ପତ୍ର ଗୁଡ଼ିକ ସଢି ଯାଉଛି, ପଚି ଯାଉଛି, ସେଗୁଡ଼ିକ ଜଳରେ ମିଶିବା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ବିଭିନ୍ନ ଘରୋଇ କାର୍ଯ୍ୟ ଦ୍ୱାରା ମଧ୍ୟ ତା ଦେହରୁ ଆମେ ଯୋଉ ଘରେ ଯୋଉ ପାଣିରେ ଯୋଉ କାର୍ଯ୍ୟ କରୁଛୁ, ସେଗୁଡ଼ିକ ବି ଜଳରେ ମିଶୁଛି ଯାଇକି ଜଳ ପ୍ରଦୂଷିତ ହଉଛି। ତାର କୁଫଳ କଣ ମିଳୁଛି? ଆମେ ଜଳ ପ୍ରଦୂଷିତ ହେବା ଦ୍ୱାରା, ଦୂଷିତ ଜଳ ଆମର ଆମେ କିପରି ଆମେ କଣ ତା ଦେହରୁ କଷ୍ଟ ପାଉଛୁ? ଜଳ ପ୍ରଦୂଷିତ ହେବା ଦ୍ୱାରା ଆମେ ତାର କୁଫଳ କଣ ପାଉଛୁ ନା, ଜଳଚର ପ୍ରାଣୀ ମାନେ ଯୋଉମାନେ ଜଳରେ ବାସ କରନ୍ତି, ସେମାନେ କଣ ନାଇଁ ସେଇ ପାଣିକି ପିଉଛନ୍ତି, ତାଙ୍କର ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଆମେ ଯୋଉ ମଣିଷ ମାନେ ସେଇ ଦୂଷିତ ଜଳକୁ ପିଉଛୁ ଯେତେବେଳେ, ଆମକୁ ହଇଜା, ଅନ୍ୟାନ୍ୟ ଯୋଉ ଅନ୍ତନଳୀ ରୋଗ ବା ଜଣ୍ଡିସ୍, ଏଇ ସବୁ ରୋଗ, କାମଳ ରୋଗ ଯୋଉ କହୁଛନ୍ତି ଜଣ୍ଡିସ୍, ସେସବୁ ରୋଗ ହଉଛି ଆମେ ଦୂଷିତ ଜଳ ଦ୍ୱାରା ଆମକୁ ହଉଛି। ସାମୁଦ୍ରିକ ପ୍ରାଣୀ ମାନଙ୍କର ଜୀବନ ମଧ୍ୟ ସଙ୍କଟାପନ୍ନ ହେଇଯାଉଛି ଏଇ ଦୂଷିତ ଜଳ ଯୋଗୁଁ। ଆକୁ ଆମେ କିପରି ନିରାକରଣ କରିବା ବା ଦୂଷିତ ଜଳକୁ ଆମେ କିପରି ବିଶୁଦ୍ଧ କରିବା? ତା ପାଇଁ ଆମେ କଣ କରିବା ନା, ଆମେ ବହୁତ ଛୋଟବେଳୁ ବି ଶୁଣିଥିବା, କୂଅ ଯୋଉଠି ଥାଏ ସେଥିରେ ଆମେ ବ୍ଲିଚିଂ ପକେଇକି ପାଣିକୁ, ବ୍ଲିଚିଂ, କ୍ଲୋରିନ ଏଇ ସବୁ ପକେଇକି ଆମେ ଜଳଟା କଣ ପାନୀୟ ବ୍ୟବହାର କରୁଛୁ। ତାପରେ ଆବର୍ଜନା ବା ଦୂଷିତ ଜଳକୁ ଉପଚାର କରି ନଦୀ ବା ଅନ୍ୟ ଜଳ ଉତ୍ସକୁ ଛାଡିବା। ଯୋଉ ଆମେ ଆମର ଯୋଉ ଘରେ ବ୍ୟବହାର କରୁଥିବା ଯୋଉ ଜଳ ଦୂଷିତ ହେଇକି ବାହାରୁଛି, ସେ ଜଳକୁ ଆମେ କଣ କରିବା ନା, ପୁନଃ ଉପଯୋଗ କଲା ଭଳିଆ କରିକି ଆମେ ଜଳ ଉତ୍ସକୁ, ନଦୀକୁ ଆମେ ଛାଡିବା। ଘରୋଇ ଆବର୍ଜନା ଜଳକୁ ସେମିତି ଆମେ ଯୋଉ ଘରେ ଯୋଉ ବ୍ୟବହାର କରୁଛୁ ପାଣି ଗୁଡ଼ିକ, ଆମର ଯୋଉ ବାରି ବଗିଚା କରୁଛୁ, ଆମେ ସେଇ ଦିଗକୁ ସେ ପାଣିଟି ମାନେ ଛାଡିଲେ ଆମେ ସେଟା ବ୍ୟବହାର ଯୋଗ୍ୟ ହେଇଯିବ, ପାଣି ପାଇଯିବ। ସେଇଭଳି ମୃତ୍ତିକା ପ୍ରଦୂଷଣ କିପରି ହଉଛି ନା, ମୃତ୍ତିକାରେ ଜଳୀୟ ଅଂଶ କମି ଯାଉଛି। ତାପରେ ରାସାୟନିକ ସାର, ବିଷାକ୍ତ କୀଟନାଶକ ବ୍ୟବହାର ଯୋଗୁଁ ଆମେ ଯୋଉ ମାଟିରେ ସବୁ ସାର ନାଁରେ ଯୋଉ ଆମେ ସବୁ ଶୀଘ୍ର ଉତ୍ପାଦନ ହବା ପାଇଁ କି ଆମେ ଅନ୍ୟାନ୍ୟ ସବୁ ବିଷାକ୍ତ କୀଟନାଶକ ବ୍ୟବହାର କରୁଛୁ, ସେଗୁଡ଼ିକ ମୃତ୍ତିକାର ବାୟୁ ଧାରଣ ଶକ୍ତିକୁ କମେଇ ଦଉଛି ବା ତାର ଉର୍ବରତା କମି ଯାଉଛି, ତାର ଜଳ ଧାରଣା କ୍ଷମତା କମି ଯାଉଛି ମୃତ୍ତିକାର। ତାପରେ କଣ ହଉଛି ନା, ସହରାଞ୍ଚଳରେ ଯୋଉ କଳକାରଖାନା ଗଢି ଉଠୁଛି, ତାର ଯୋଉ ଜଳୀୟ ବର୍ଜ୍ୟବସ୍ତୁ ବାହାରୁଛି ବା ପାଉଁଶ ଆଦି, ସେଗୁଡ଼ିକ ଯୋଉ ଭୂମିରେ ଯାଇକି ଜମିକି ରହୁଛି, ଯୋଉ ବର୍ଜ୍ୟବସ୍ତୁ ଗୁଡ଼ିକ, ତା ଦ୍ୱାରା କଣ ହଉଛି ନା, ମୃତ୍ତିକାର ଯୋଉ ଉର୍ବରତାଟା କମି ଯାଉଛି। ପ୍ଲାଷ୍ଟିକ ଦ୍ରବ୍ୟ ଯୋଉ ଆମେ ବ୍ୟବହାର କରିବାକୁ ମନା କରାହଉଛି, କାହିଁକି ନା ପ୍ଲାଷ୍ଟିକଟା ମୃତ୍ତିକାରେ କ୍ଷୟ ହେଉନାହିଁ। ସେଇଥିପାଇଁ ପଲିଥିନ ମୁଣିର ବହୁଳ ବ୍ୟବହାର, ପ୍ଲାଷ୍ଟିକ ଦ୍ରବ୍ୟ ଏଗୁଡ଼ିକୁ ବାରଣ କରାହଉଛି। ଯେଗୁଡ଼ିକ ବ୍ୟବହାର ନ କରାଗଲେ ମାଟିର ଉର୍ବରତା କମିଯିବ। ଏଦ୍ୱାରା କଣ ହଉଛି ନା, ମୃତ୍ତିକା ପ୍ରଦୂଷଣ ହେଲେ କଣ ନା ତାକୁ ଫଳ ହଉଛି ମାଟିର ଜଳଧାରଣା ଶକ୍ତି କମିଯିବ, ବାୟୁ ଧାରଣ ଶକ୍ତି କମିଯିବ, ତାର ଉର୍ବରତାଟା ବି କମିଯିବ। ତା ଦ୍ୱାରା କଣ ହବ ନା, ଶସ୍ୟ ଉତ୍ପାଦନ ହ୍ରାସ ପାଇବ। ଭୂତଳ ଜଳ ମାନେ ଭୂମି ତଳେ ଯୋଉ ଜଳ, ସେ ମଧ୍ୟ ପ୍ରଦୂଷିତ ହୋଇଯିବ। ଆର ନିରାକରଣର ବାଟ ହଉଛି କଣ?
ନା ଆମେ ପ୍ଲାଷ୍ଟିକ ଆଉ ପଲିଥିନର ବ୍ୟବହାରକୁ କମେଇବାକୁ ପଡିବ ବା ପୁରା ସମ୍ପୂର୍ଣ୍ଣ ବର୍ଜନ କରିବାକୁ ପଡିବ ପ୍ଲାଷ୍ଟିକ ଆଉ ପଲିଥିନ ବ୍ୟବହାରକୁ। ଆମର ଆଜିକାଲି ସବୁ ଜିନିଷ ପ୍ଲାଷ୍ଟିକରେ ଆସିଲାଣି। କଠିନ ଆବର୍ଜନାକୁ ଗୋଟିଏ ସ୍ଥାନରେ ଜମା କରି ପୋଡ଼ିଦେବା ବା ପୋତିଦେବା। ଅନ୍ୟାନ୍ୟ ଯୋଉ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରୁଛେ, ତାର ପ୍ୟାକେଜ ଗୁଡ଼ିକ, ତାର ଯୋଉ ଖୋଳ ବା ତାର ଯାହା ଯେକୌଣସି ଜିନିଷ, ତାକୁ ଗୋଟେ ଜାଗାରେ ପୋଡ଼ିଦବ ବା ଗୋଟେ ଖାଲ କରି ପୋତିଦେଲେ ସିଏ ବି ବେଳେ ବେଳେ ଗୋଟେ ସାର ଟାଇପର କାମ ଦବ। ତାପରେ ଆମେ ଯିବା ଶବ୍ଦ ପ୍ରଦୂଷଣକୁ। ଶବ୍ଦ ପ୍ରଦୂଷଣ ଯାହାହେଲେ କି କଣ, ଆଜିକାଲି ଶବ୍ଦ ପ୍ରଦୂଷଣରେ ଲୋକମାନଙ୍କର କାନ ଫାନ ସବୁ ଖରାପ ହେଇଯିବ। ଅତି ଗୋଟେ ଡେସିବିଲ ଗୋଟେ ଆମର ଶୁଣିବାର ଗୋଟେ କାପାସିଟି ଥାଏ, ତା ବାହାରକୁ ହେଲେ କାନ କାଲ ହେଇଯିବ। ମଣିଷ ଏକ ନିର୍ଦ୍ଦିଷ୍ଟ ତୀବ୍ରତା ବିଶିଷ୍ଟ ଶବ୍ଦକୁ ଗ୍ରହଣ କରିପାରେ। ଯଥା ସର୍ବାଧିକ କଣ 75 ଡେସିବେଲ ଶବ୍ଦ ମଣିଷର କିଛି କ୍ଷତି କରେ ନାହିଁ। ତାଠୁ ଅଧିକ ହେଲେ କାନ ଖରାପ ହେଇଯିବ। ଏହାଠାରୁ ଅଧିକ ଡେସିବେଲ ଶବ୍ଦ ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଥାଏ, 75 ଡେସିବେଲଠୁ ଅଧିକ ହେଲେ। ଶବ୍ଦ ପ୍ରଦୂଷଣ ଦ୍ୱାରା ଶ୍ରବଣ ଶକ୍ତି ହ୍ରାସ ପାଇଥାଏ। ମୁଣ୍ଡ ବିନ୍ଧେ, ଦେଖିଥିବ ଜୋରରେ ମାଇକି ବାଜିଲେ କେମିତି ମୁଣ୍ଡ ଫୁଣ୍ଡ ବିନ୍ଧେ। ମସ୍ତିଷ୍କ ବିକୃତ ରୋଗ ମଧ୍ୟ ହବାର ଆଶଙ୍କା ଥାଏ। ଏଇ ସବୁ ଯୋଉ ପ୍ରଦୂଷଣ, ଏଗୁଡ଼ିକ ଉପରୋକ୍ତ ଆଲୋଚନାରୁ ଆମେ କଣ ଜାଣିଲୁ ନା ପ୍ରଦୂଷଣ, ପରିବେଶ ପ୍ରଦୂଷଣ ପାଇଁ ମନୁଷ୍ୟ ହଉଛି ମନୁଷ୍ୟ, ଆମେ ହିଁ ଯୋଉ କାର୍ଯ୍ୟକଳାପ ଗୁଡ଼ିକ କରୁଛେ, ତାରି ଦ୍ୱାରା ହିଁ ପରିବେଶ ପ୍ରଦୂଷଣ ହଉଛି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାର ଉପାୟ ଗୁଡ଼ିକ ହଉଛି, କେତେ ପଦକ୍ଷେପ ନେଲେ ଆମେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିପାରିବା। କଣ କରିବା ନା ଆମେ ଜନସଂଖ୍ୟାକୁ ନିୟନ୍ତ୍ରଣ ରଖିବା। ଜନସଂଖ୍ୟା ବଢିବା ଦ୍ୱାରା ସବୁ ପ୍ରକାରର ଜିନିଷ, ବ୍ୟବହାର ଯୋଗ୍ୟ ଜିନିଷ ଗୁଡ଼ିକ ବଢି ବଢି ଯାଉଛି, ଯାହାଦ୍ୱାରା କି ପରିବେଶ ପ୍ରଦୂଷଣ ହଉଛି। ବନ୍ୟଜନ୍ତୁ ଶିକାର ନିଷେଧ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ସୃଷ୍ଟି କରିବା। ବନ୍ୟଜନ୍ତୁ ଯୋଉ ଶିକାର କରୁଛି, ତା ଫେଜ୍ ବାଇ ଫେଜ୍ ଏଇ ବନ୍ୟଜନ୍ତୁ କିଛି ନଷ୍ଟ, ଆମର ଯୋଉ ପରିବେଶ ଭିତରୁ କିଛି ସେମାନେ ଆହରଣ କରିନେଲେ ଆମକୁ ସେଇ ପ୍ରଦୂଷଣ ମୁକ୍ତ ଦିଅନ୍ତେ। ଆମେ ଯଦି ବନ୍ୟଜନ୍ତୁକୁ ମାରି ଚାଲିବା, ତାହେଲେ ଆମେ ସେ ପ୍ରଦୂଷଣ ଆଉ ମୁକ୍ତ ହେଇପାରିବା ନାହିଁ। ଆମେ ଆଉ ଏକ୍ସଟ୍ରା ଉଦ୍ୟାନ ସୃଷ୍ଟି କରିବା, ମାନେ ଅରଣ୍ୟ ସୃଷ୍ଟି କରିବା କୁହାଯାଉଛି। ଯେତେ ଗଛ ଘଞ୍ଚ ଜଙ୍ଗଲ ହବ, ସେତେ ପରିବେଶ ମୁକ୍ତ, ପ୍ରଦୂଷଣ ମୁକ୍ତ ରହିବ। ଜୈବିକ ଆବର୍ଜନାରୁ ବାୟୋଗ୍ୟାସ ଓ ଜୈବିକ ସାର ପ୍ରସ୍ତୁତି କରିବା। କେମିତି ଆମେ ସାର ଯୋଉ ଜୈବିକ ଆବର୍ଜନା, ଯେମିତି ଆମର ଗୋବର ଖତ ଯାହା ବି ଅଛି, ଆମେ ତା ଦ୍ୱାରା କେମିତି ତା ଦେହରୁ ଆମେ ସାର ସୃଷ୍ଟି କରିବା, ଖତ ସୃଷ୍ଟି କରିବା ବା ବାୟୋଗ୍ୟାସ ସୃଷ୍ଟି କରିବା। ଆମେ ଜାଳେଣି କାଠ ଜାଳଠୁ ଆମେ ବାୟୋଗ୍ୟାସରେ ବ୍ୟବହାର କଲେ ଆମର ଧୂଆଁ ଯାଇକି ପ୍ରଦୂଷଣ କରିବନି ପରିବେଶକୁ। ରାସାୟନିକ ସାର, କୀଟନାଶକର ନିୟନ୍ତ୍ରିତ ବ୍ୟବହାର। ଆମେ ଯୋଉ ରାସାୟନିକ ସାର, କୀଟନାଶକ ଯୋଉ ଭୂମିରେ ପକେଇକି ଖାଦ୍ୟ ଉତ୍ପାଦନ କରୁଛୁ, ତାର ବ୍ୟବହାରକୁ ଆମେ କମେଇଦେବା। ଶିଳ୍ପ କାରଖାନାରୁ ନିର୍ଗତ ଧୂଆଁକୁ ବିଶୋଧିତ କରି ବାୟୁମଣ୍ଡଳକୁ ଛାଡ଼ିବା। ଶିଳ୍ପ କାରଖାନାରୁ ଯୋଉ ଧୂଆଁ ବାହାରୁଛି, ବିଷାକ୍ତ ଧୂଆଁ, ତାକୁ ଆମେ ଭିତରୁ ହିଁ ଫିଲ୍ଟରାଇଜ କରି ଆମେ ବାହାରକୁ ଛାଡ଼ିଲେ ଆମର ପରିବେଶ ପ୍ରଦୂଷିତ ରହିବ, ବାୟୁ ପ୍ରଦୂଷଣ ହେବ ନାହିଁ। ଜଙ୍ଗଲ କ୍ଷୟ ହ୍ରାସ, ନୂତନ ଜଙ୍ଗଲ ସୃଷ୍ଟି କରିବା। ଆମେ ଯୋଉ ଗଛ ଲତା କାଟିକିନା ଆମେ ଜଙ୍ଗଲ କ୍ଷୟ କରୁଛୁ, ଜଙ୍ଗଲକୁ ହ୍ରାସ କରୁଛୁ, ତାହା ନ କରିକି ଆମକୁ ଜଙ୍ଗଲ ବୃଦ୍ଧି କରିବା ପାଇଁ କି ଗଛ ଲଗେଇବା ଅଭ୍ୟାସରେ ପରିଣତ କରିବା ବା ନୂତନ ଜଙ୍ଗଲ ସୃଷ୍ଟି କରିବା। ଶିଳ୍ପଜାତ ଆବର୍ଜନାର ପୁନଃଚକ୍ରଣ କରିବା ବା ଶିଳ୍ପଜାତ ଯୋଉ ଶିଳ୍ପ କାରଖାନାରୁ ଯୋଉ ଆବର୍ଜନା ବାହାରୁଛି, ତାକୁ ପୁଣି ରିସାଇକ୍ଲିଂ ପ୍ରୋସେସରେ ଆମେ କେମିତି ଆଉ ନୂଆ ଜିନିଷ ସୃଷ୍ଟି କରିପାରିବା, ତାହେଲେ ସେଟା ଆଉ ଆବର୍ଜନାରେ ଯିବ ନାହିଁ। ଯାନବାହନରେ ସିଏନଜି ଓ ବିଦ୍ୟୁତ ଶକ୍ତିର ବ୍ୟବହାର କରିବା। ଏବେ କିଛି କିଛି ବାହାରିଲାଣି ସେଇ ଟାଇପର ଗ୍ୟାସ ଚାଳିତ ଗାଡି ବା ଇଲେକ୍ଟ୍ରିକ ମାନେ ବ୍ୟାଟେରୀ ଚାଳିତ ଗାଡି ଏବେ ବାହାରିଲାଣି। ଏଇ ଯୋଉ ପେଟ୍ରୋଲ ଡିଜେଲରେ ବାୟୁ ପ୍ରଦୂଷଣ ବଢି ବଢି ଯାଉଛି, ସେଥିପାଇଁ ଆମେ ଏଇ ସବୁ ବ୍ୟବହାର କଲେ ବାୟୁ ପ୍ରଦୂଷଣ ହେବ ନାହିଁ। ଜଳ, ଖଣିଜ ପଦାର୍ଥର ନିୟନ୍ତ୍ରିତ ବ୍ୟବହାର କରିବା। ପାଣି ବା ଯୋଉ ଖଣିଜ ପଦାର୍ଥ ଆମେ ପାଉଛୁ ମାଟିରୁ, ସେଗୁଡ଼ିକୁ ଆମେ ତାର ବ୍ୟବହାରକୁ ନିୟନ୍ତ୍ରିତ କରିବା, ଅଳ୍ପ ମାନେ ଅଳ୍ପ ଭାବରେ ତାକୁ ବ୍ୟବହାର କରିବା। ଶବ୍ଦ ପ୍ରଦୂଷଣ ପାଇଁ ଜନସଚେତନତା ସୃଷ୍ଟି କରିବା। ବହୁତ ବଡ ବେଶୀ ଜୋର ଆବାଜରେ ମାଇକ୍ ବାଜାଇ, ଯୋଉ ଡିଜେ ଆଜିକାଲି ଶୁଣୁଥିବ ବାଜୁଛି, ସେଗୁଡାକ ଦେହ ଉପରେ ତାର ଖରାପ ପ୍ରଭାବ ପଡୁଛି। ଶବ୍ଦ ପ୍ରଦୂଷଣ ନ କରିବା ପାଇଁ ଜନସଚେତନତା ସୃଷ୍ଟି କରିବା। ଏଇଭଳି ଭାବରେ ଆମେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିପାରିବା। ହୋମୱାର୍କ ଲେଖ।
ଖାଦ୍ୟ ଜାଲକ କାହାକୁ କୁହାଯାଏ? 2 ନମ୍ବର, ମରୁଭୂମିର ମରୁ ଉଦ୍ୟାନ ମାନଙ୍କରେ କେଉଁ ବୃକ୍ଷ ଦେଖାଯାଏ? ମରୁଭୂମିର ମରୁ ଉଦ୍ୟାନରେ କେଉଁ ବୃକ୍ଷ ଦେଖାଯାଏ? 3 ନମ୍ବର, ଶବ୍ଦ ପ୍ରଦୂଷଣର କୁପ୍ରଭାବ ଗୁଡ଼ିକ ଲେଖ। ଶବ୍ଦ ପ୍ରଦୂଷଣର କୁପ୍ରଭାବ ଗୁଡ଼ିକ। 4 ନମ୍ବର, ମୃତ୍ତିକାର କଠିନ ଅଂଶ କେଉଁ ପଦାର୍ଥରେ ଗଠିତ? ମୃତ୍ତିକାର କଠିନ ଅଂଶ କେଉଁ ପଦାର୍ଥରେ ଗଠିତ? ପିଲାମାନେ, ଏଇ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ହୋମୱାର୍କ ଖାତାରେ କରିକି ବସିକି ମନେ ରଖିବ।